ହିଡ଼ିଗାଁ ଗ୍ରାମ ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରେମୁଣା ନିର୍ବାଚନ ମଣ୍ଡଳୀର ହିଡ଼ିଗାଁ ଗ୍ରାମ ପଞ୍ଚାୟତ ମୁଲଣାନଗର ଓ ଆଳଦିଆ ମଧ୍ୟସ୍ଥଳରେ ଥିବା ଖେଳ ପଡ଼ିଆଠାରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଓଡ଼ିଶାବାସୀଙ୍କୁ ବିଭିନ୍ନ ଯୋଜନା ସମ୍ପର୍କରେ ସଚେତନ କରାଇବା ସହିତ ସେମାନଙ୍କର ହକ୍ ସେମାନଙ୍କ ନିକଟରେ ସିଧାସଳଖ ପହଞ୍ଚାଇବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନୂଆ କାର୍ଯ୍ୟକ୍ରମ ପିଠା ରାଜ୍ୟର ସମସ୍ତ 314ଟି ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଆୟୋଜନ କରାଯାଇ ହିତାଧିକାରୀଙ୍କୁ ସିଧାସଳଖ ସେମାନଙ୍କଠାରେ ପହଞ୍ଚାଇବା ଉଦ୍ଦେଶ୍ୟରେ ଏହି ପିଠା କାର୍ଯ୍ୟକ୍ରମ କରାଯାଇଥିବା ବେଳେ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ବିଭିନ୍ନ ପଞ୍ଚାୟତମାନଙ୍କରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବାରୁ ହିଡ଼ିଗାଁ ଗ୍ରାମ ପଞ୍ଚାୟତ ପକ୍ଷରୁ ମଧ୍ୟ ଏହି ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସ୍ଥାନୀୟ ସରପଞ୍ଚ ବାସନ୍ତୀ ବେହେରାଙ୍କର ଅଧ୍ୟକ୍ଷତାରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସେମାନଙ୍କ ଗ୍ରୁପ ମାଧ୍ୟମରେ ପିଠା ପ୍ରସ୍ତୁତ କରିବା ସହିତ ପ୍ରଦର୍ଶନ କରି ପ୍ରଥମ, ଦ୍ୱିତୀୟ, ତୃତୀୟ ଭାବେ ବିବେଚିତ ହୋଇ ପୁରସ୍କୃତ ହୋଇଥିଲେ। ଏହି ଅବସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ଚାନ୍ଦିପୁର ବିଦ୍ୟୁତ ବିଭାଗର ଏସ୍ଡିଓ, ସଦର ବ୍ଲକ ଆକ୍ସନ ପ୍ଲାନର ଅଫିସର, ସ୍ୱାସ୍ଥ୍ୟ ବିଭାଗ, କୃଷି ବିଭାଗ, ମତ୍ସ୍ୟ ବିଭାଗ, ନିର୍ମାଣ ଶ୍ରମିକ ବିଭାଗର ଅଫିସରମାନେ ଯୋଗଦେଇ ସରକାରଙ୍କର ବିଭିନ୍ନ ଯୋଜନା ବାବଦରେ ଲୋକଙ୍କୁ ଅବଗତ କରାଇବା ସହିତ ସଚେତନ କରାଇଥିଲେ।
ମୋ ନାଁ ବୈଜୟନ୍ତୀ ବେହେରା, ଆମ ଘର ମୁଲଣା ନଗର। ମୁଁ ମା ବୃଦ୍ଧ ବ୍ରାହ୍ମଣୀ SHG ଗ୍ରୁପ୍ରୁ ଆସିଛି। ଏଠି ପିଠା ପ୍ରତିଯୋଗିତା ହେଉଛି, ମୁଁ ପିଠା ନେଇକି ଆସିଛି। ମୁଁ ଖାଲି ମୁହାଁ ପିଠା ଆଣିଛି।
କ'ଣ ଉଦ୍ଦେଶ୍ୟ, କ'ଣ, କାହିଁକି ପିଠା ଆଣିଛନ୍ତି?
ଏଠି କମ୍ପିଟିସନ୍ ହେଉଛି, ପିଠା ପ୍ରତିଯୋଗିତା ପାଇଁ କମ୍ପିଟିସନ୍ ହେଉଛି, ସେଥିପାଇଁ ପିଠା କରିକି।
ନାମ କହିବେ? ନାମ କୁହ।
ମୋ ନାଁ ବୀଣାପାଣି ବେହେରା, ମୁଁ ମୁଲଣା ନଗରରୁ ଆସିଛି। ଆଉ ମୋର ଆମ ଗ୍ରୁପରୁ ତରଫରୁ ଆସିଛେ, ମା ତାରିଣୀ SHG ଗ୍ରୁପରୁ ଆସିଛେ। ଆଉ ଏଇଠି ପିଠା ପ୍ରତିଯୋଗିତା, ଏଇଟା ଗୋଟେ ବ୍ଲକ ତରଫରୁ ଗୋଟେ ପ୍ରୋଗ୍ରାମ ଏଇଠି ହେଉଛି ତ, ଆଉ ସେଇଥିପାଇଁ ଆମେ ଆସିଛେ ପିଠା ପ୍ରତିଯୋଗିତା କରିବା ପାଇଁ।
କ'ଣ ଉଦ୍ଦେଶ୍ୟ, କ'ଣ ଯେ ପ୍ରତିଯୋଗିତା କାହିଁକି?
ଏଇଟା ସ୍ତ୍ରୀ ଲୋକଙ୍କ ଦ୍ୱାରା କିଛି ତାଙ୍କର ଘର ଭିତରେ ବସିବା ଠାରୁ ଏଇଟା ଗୋଟେ ହେଲେ ସାହସ ହେବ, ସମସ୍ତଙ୍କ ଠାରୁ କିଛି ଶିଖିବାର ଅଛି। ଏଇଟା ଲୋକଙ୍କର ଗୋଟେ ସ୍ତ୍ରୀ ଲୋକଙ୍କର ସାହସ ହେବ, ଆଉ ସେଇଥିପାଇଁ ଏଇଟା ଗୋଟେ ବ୍ଲକ ତରଫରୁ ଗୋଟେ ଏଇଟା ଇଏ ତିଆରି ହେଇଛି। ଆଉ
ମୁଁ ବିମଳା ବେହେରା, ଆମ ହିଡ଼ିଗାଁ ପଞ୍ଚାୟତର, ଘର ଆମର ମୁଲଣା ନଗର, ଲକ୍ଷ୍ମୀନାରାୟଣ SHGର ପ୍ରେସିଡେଣ୍ଟ ଅଛି।
କୋଉଠି ଆସିଛନ୍ତି?
ଆସିଛି ଆଜି ଗୋଟେ ମାନେ ପିଠା ପ୍ରୋଗ୍ରାମ ଅଛି, ଯାହାକି ନବୀନ ସରକାର ଆମକୁ ପିଠା ପ୍ରୋଗ୍ରାମରେ ସେ କରିଛନ୍ତି ଯୋଗ ଦେବା ପାଇଁ। ଆମେ ପିଠା ନେଇକି ଆସିଛୁ। ଆମେ ମେଳା ଆମେ ଆଣିଛୁ ମାନେ ପରିବା ପିଠା ଆଣିଛୁ, ଭେଜିଟେବୁଲ୍ ଇଟିଲି ଆଣିଛୁ, ଆଉ ଆମର ମଣ୍ଡା ରସମଲେଇ ଆଣିଛୁ, ଆଉ ଛୁଞ୍ଚି ପତ୍ର ପିଠା ଆଣିଛୁ, ପିଆଜ ପିଠା ଆଣିଛୁ, ଆଉ ଜିନିଆ ପିଠା ଆଣିଛୁ। ଏମିତି ମାନେ ବହୁତ ସ୍ତ୍ରୀ ଲୋକ ତ ମାନେ ବହୁତ ଘର ଭିତରେ ଥିଲେ ନା, ଆଉ ଆମେ ଯାହା ବି ମାନେ ଘର ଭିତରେ ଯେଉଁମାନେ ରହିଯାଉଛନ୍ତି, ଘର ଭିତରେ ବହୁତ କିଛି ଶିଖିଛନ୍ତି, ଯାହାକି ଆଗକୁ ସେଇଟା ସାମ୍ନାକୁ ଆସିପାରୁନି। ସେ ସେଥିପାଇଁ କି ନା ଯେ ଗୋଟେ ଭଲ ଉଦ୍ଦେଶ୍ୟ ପାଇଁ ଯେମିତି ଲୋକଲୋଚନକୁ ଆଣିପାରିବେ, ସେଇଥିପାଇଁ ସେ ମାନେ ବାହାରିଛନ୍ତି, ଗୋଟେ ଆଗକୁ ଆଗେଇଛନ୍ତି। ଆଉ
ନମସ୍କାର, ମୁଁ ହିଡ଼ିଗାଁ ସରପଞ୍ଚ ଶ୍ରୀମତୀ ବାସନ୍ତୀ।
କ'ଣ କାର୍ଯ୍ୟକ୍ରମ ହେଉଛି ଆଜି?
ଆମର ସରକାରଙ୍କର ନୂଆ ଯୋଜନା ଆସିଛି, ପିଠା କାର୍ଯ୍ୟକ୍ରମ ଉପରେ ଆମର ଏଇ ଯୋଜନାଟି।
କ'ଣ ଉଦ୍ଦେଶ୍ୟ, କ'ଣ, କାହିଁକି ପିଠା କାର୍ଯ୍ୟକ୍ରମ କରୁଛନ୍ତି ସରକାର?
ପିଠା କାର୍ଯ୍ୟକ୍ରମ କରୁଛୁ ଯେ ଆମ ପଞ୍ଚାୟତର ଆମର OLM ତରଫରୁ ଯେଉଁ ମହିଳାମାନେ ସବୁ ତାଙ୍କର ପାରଦର୍ଶିତା ଦେଖାଇବା ପାଇଁ ବିଭିନ୍ନ ପ୍ରକାର ପିଠା ସବୁ ବନେଇକି ଆଣିଛନ୍ତି। ଏହାକୁ ଏଇ ପ୍ରତିଯୋଗିତାରେ ଆମର ଭାଗ ନେବା ପାଇଁ ବହୁତ SHG ବି ପିଠା କରିଛନ୍ତି। ତାଙ୍କର ଯେଉଁ ପିଠାର ଯାହାର ବେଶୀ ମହତ୍ଵ ରହିଥିବ, ଯାହାର ବେଶୀ ଟେଷ୍ଟ ଥିବ, ସେଇ ପିଠା ଅନୁଯାୟୀ ତାଙ୍କର ରଖାହେଇଛି ତାଙ୍କର prize, second, first, second, third prize ପାଇବେ। ଏଇସବୁ ଉପରେ ଆମର ଆଲୋଚନା ରହିଛି।
କେତୋଟି ଗ୍ରୁପ ଏଥିରେ ଭାଗ ନେଇଛନ୍ତି?
ଏଥିରେ ଆମର 15ଟି ଗ୍ରୁପ ଭାଗ ନେଇଛନ୍ତି।
ମାନେ କ'ଣ ଆକ୍ଚୁଆଲି ସରକାରଙ୍କର ଏଇ ଯୋଉ ଯୋଜନା ଦ୍ୱାରା କ'ଣ ଉପକୃତ ହେବେ ମା ମାନେ?
ମା ମାନେ ଆମର ଏଇ ପିଠା କତିରୁ ଆରମ୍ଭ କରି SHG ଗୁଡ଼ିକ କିପରି ଆଗକୁ ଉନ୍ନତ ଧରଣର ଉନ୍ନତି କରିବେ, ସ୍ୱାବଲମ୍ବୀ ହେଇପାରିବେ, ସେଇ ବିଷୟରେ ସବୁ ତାଙ୍କର ଜାଗୃତି ଆରମ୍ଭ ହେଇଛି।